ଦେଶରେ ଆଜି ବି 20,000 ଉପରେ ପଜିଟିଭ ରେଟ୍ ସାମ୍ନାକୁ ଆସୁଛି। 24 ଘଣ୍ଟାରେ 20,044 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ସହିତ 56 ଜଣ ଲୋକଙ୍କର କରୋନାରେ ଜୀବନ ଯାଇଛି। ଲଗାତାର ଦେଶରେ ସଂକ୍ରମଣ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ, କେରଳ ଏବଂ ମହାରାଷ୍ଟ୍ରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବେ ପଶ୍ଚିମବଙ୍ଗ, କେରଳ ଏବଂ ମହାରାଷ୍ଟ୍ରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଉପର ମୁହାଁ ହେଉଛି କରୋନା ଗ୍ରାଫ। ଦେଶରେ ଦିନକରେ 20,044 ନୂଆ କରୋନା ମାମଲା ସାମ୍ନାକୁ ଆସୁଛି। 1,40,760ରେ ପହଞ୍ଚିଛି ଦେଶରେ ସକ୍ରିୟ ମାମଲା। ତେବେ ୟାର ଭିତରେ ଦେଶରେ ଦିନକରେ 18,301 ଜଣ ସୁସ୍ଥ ହୋଇଛନ୍ତି। ଗୋଟେ ପରେ ଗୋଟେ ରିପୋର୍ଟ ସାମ୍ନାକୁ ଆସୁଛି। ଆରୋଗ୍ୟ ହାର ରହୁଛି 98.48%। କରୋନା ମିଟର, କରୋନା ଗ୍ରାଫ ଉପରମୁହାଁ ହୋଇଛି। ଦିଲ୍ଲୀରେ ଦିନକରେ ଚିହ୍ନଟ ହୋଇଛନ୍ତି 601 ନୂଆ ମାମଲା। ଆମେ ପ୍ରତ୍ୟେକ ଥର କରୋନାର ଯେତୋଟି ଲହର ଆସିଛି, ସବୁଥର ଦେଖିଛେ ଦିଲ୍ଲୀରେ କିଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଏ। ଗତକାଲି ଗୋଟିଏ ଦିନରେ ଦିଲ୍ଲୀରେ କରୋନାରେ କାହାର ମୃତ୍ୟୁ ହୋଇନାହିଁ। ଏହା ଏକ ଆଶ୍ୱସ୍ତିକର ଖବର। ପଶ୍ଚିମବଙ୍ଗରେ 3067 ନୂଆ ମାମଲା ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ ଦିନକରେ ଆଉ 2371 ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାର ଭିତରେ ରିପୋର୍ଟ ଯାହା କହୁଛି, କେରଳ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଏହା ବର୍ତ୍ତମାନ ସମୟରେ ଦେଶ ପାଇଁ ଚିନ୍ତାର କାରଣ ହେଉଛି, କାରଣ ଏହି ତିନି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଏହାର ଭିତରେ ଦିଲ୍ଲୀର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଦିଲ୍ଲୀରେ ଗତକାଲି କାହାର ବି କରୋନା ଜନିତ ମୃତ୍ୟୁ ହୋଇନାହିଁ। ତେବେ ଦେଶରେ କରୋନା ମିଟର, ରାଜ୍ୟର କରୋନା ମିଟର ଉପରେ ନଜର ପକାଇଲେ, ବର୍ତ୍ତମାନ ଦେଶରେ କରୋନା ମିଟର କଣ ରହିଛି ତା ଉପରେ ନଜର ପକାଇବା। ଦେଶରେ ଯେଉଁ କରୋନା ମିଟର ରହୁଛି, ଜୁଲାଇ 15ରେ 20,044 ଜଣ ଆକ୍ରାନ୍ତ ହୋଇଛନ୍ତି। ଜୁଲାଇ 14ରେ 20,038 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ 13ରେ 20,139, ଜୁଲାଇ 12ରେ 16,678, ଜୁଲାଇ 11ରେ 13,615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଗ୍ରାଫ ଦେଖିଲେ ଆପଣ ଅନୁମାନ କରିପାରିବେ କେମିତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗ୍ରାଫ ହିସାବରେ ଦେଖନ୍ତୁ, ଜୁଲାଇ 11ରେ 13,615 ଥିଲାବେଳେ ଜୁଲାଇ 12ରେ 16,000 ଏବଂ ଜୁଲାଇ 13ରେ ଏହି 16,000ଟା 20,139 ହେଉଛି। ଜୁଲାଇ 14ରେ 20,038 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଜୁଲାଇ 15ରେ 20,044 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଇଏ ହେଉଛି ଦେଶର କରୋନା ଗ୍ରାଫ। ତେବେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ୟାର ଭିତରେ କେନ୍ଦ୍ର ସରକାର ମଧ୍ୟ କେତେଟା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଭଳି ଭାବରେ କି ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର କରିବା, ଅତି ଜରୁରୀ ନଥିଲେ ଏକତ୍ରିତ ନ ହେବା ପାଇଁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର।
ଏଟା ବର୍ତ୍ତମାନ ଏକ୍ସଟେନ୍ସିଭ କମ୍ୟୁନିଟି ଟ୍ରାନ୍ସମିଶନ ଷ୍ଟେଜରେ ଅଛି। ଆମେ ଯଦି ଟିକେ କେୟାରଫୁଲ ନ ରହିବା, ନିଶ୍ଚୟ ଟିକେ ଟ୍ରାନ୍ସମିଶନଟା ଅଧିକ ହବ, ଫାଷ୍ଟର ହବ। ଟ୍ରାନ୍ସମିଶନ ସ୍ଲୋ କରିବା ପାଇଁ ସବୁଠୁ ଇଫେକ୍ଟିଭ ଉପାୟ ହେଲା ଆମେ ଟିକେ ଭିଡ଼ ଭାଡ଼ ଯିବାକୁ ଯିବାନି, ଆଉ ଯଦି ଯିବା ପ୍ରପରଲି ମାସ୍କ ପିନ୍ଧିବା। ଏଇ ଦିଟା ଯଦି ଆମେ ନ ମାନିବା, ନିଶ୍ଚୟ ଟ୍ରାନ୍ସମିଶନଟା ଟିକେ ଆହୁରି ଫାଷ୍ଟର ହବ। ଏମିତି ଆସୁଛି, ଏଟା ବହୁତ ଟ୍ରାନ୍ସମିସିବଲ, ହାଇଲି ଟ୍ରାନ୍ସମିସିବଲ ଭାଇରସ ଏଟା। ଆଉ ଏଟା ଯାହା କହୁଛନ୍ତି, ହୁଏତ ଆମର ଯୋଉଟା ମିଜିଲ୍ସ ପୁରା ସବୁଠୁ ଟ୍ରାନ୍ସମିସିବଲ ଭାଇରସ ଆଜି ପର୍ଯ୍ୟନ୍ତ ନୋନ୍ ଥିଲା ହ୍ୟୁମାନ ବିଙ୍ଗ, ତାଠୁ ଏଟା ମୋର ଇନଫେକ୍ସିୟସ ହେଇଗଲାଣି। ତ ଏତେ ଯେହେତୁ ଟ୍ରାନ୍ସମିସିବଲ ଭାଇରସ, ତାକୁ ଯଦି ଆମେ ଟିକେ କେୟାରଫୁଲ ନ ରହିବା, ତ ନିଶ୍ଚୟ ଟିକେ ରିସ୍କ ଅଫ ଟ୍ରାନ୍ସମିଶନଟା ଅଧିକା ରହିବ। ଠିକ ଅଛି, ମାଇଲ୍ଡ ଡିଜିଜ କରିଛି, କିନ୍ତୁ ଆପଣ ଟିକେ ଆଗରୁ କହୁଥିଲେ 56 ଲୋକଙ୍କର ଡେଥ୍ ହେଇଛି, କିଛି ଲୋକଙ୍କର ଡେଥ୍ ବି ହଉଛି। ସେଟାକୁ ମନେ ରଖିବାକୁ ପଡିବ ଯେ ଡେଥର ସମ୍ଭାବନାଟା ପୁରା ଯାଇନାହିଁ, ଏବେ ବି ଅଛି। ସେଥିଲାଗି ଆମେ ଟିକେ ଯଦି ନିଜେ କେୟାରଫୁଲ ରହିବା, ତାହେଲେ ନା ଆମକୁ ହବ ନା ଆମ ସରାଉଣ୍ଡିଂର ଲୋକଙ୍କୁ ହବ। ଆମେ ନିଜକୁ ପ୍ରୋଟେକ୍ଟ କରିବା, ନିଜ ଘର ଲୋକ, ନିଜର ସାହି ପଡିଶା ସମସ୍ତଙ୍କୁ ପ୍ରୋଟେକ୍ଟ କରିପାରିବା। ହଁ, ନୂଆ ଦୁଇ ତିନିଟା କାରଣ। ଗୋଟେ ଓମିକ୍ରନ୍ ସ୍ପେସିଫିକ ଭ୍ୟାକ୍ସିନ ଗୋଟେ, ଯୋଉଟା କି ସେମାନେ କହୁଛନ୍ତି ଜୁଲାଇ ବେଳକୁ ଲଞ୍ଚ ହେଇଯିବ, ସେଟା ଇଣ୍ଟରନ୍ୟାସନାଲ ଲେଭେଲରେ ଲଞ୍ଚ ହବ। ଆମର ବି ରିସର୍ଚ୍ଚ ଚାଲିଛି ଏଠି। ତାପରେ କହୁଛନ୍ତି BA.4 BA.5 specific US, ମାନେ ଯୋଉ CDC କହିଛି, ସେଟା ସ୍ପେସିଫିକ ଭ୍ୟାକ୍ସିନ ଦରକାର। ସେମାନେ କହୁଛନ୍ତି ବାଇ ଅକ୍ଟୋବର ରେଡି ହେଇଯିବ। ତ ମୁଁ ଭାବୁଛି ଆମର ଅନଦର 3-4 ମନ୍ଥ ବେଳକୁ ଆମ କଣ୍ଟ୍ରି ବି ଟିକେ ଭ୍ୟାକ୍ସିନ ଆସିଯାଇଥିବ, ଯୋଉଟା କି ସ୍ପେସିଫିକାଲି ଓମିକ୍ରନ୍ ଏଗେନଷ୍ଟରେ କାମ କରିବ, ତା ଟ୍ରାନ୍ସମିଶନଟା ସ୍ଲୋ କରିପାରିବ। ଏବେ ଯୋଉ ଭ୍ୟାକ୍ସିନଟା କଣ ହଉଛି, ଟ୍ରାନ୍ସମିଶନଟାକୁ ରଖିପାରୁନି, କିନ୍ତୁ ସିଭିୟର କୋଭିଡ ଆଉ ହସ୍ପିଟାଲାଇଜେସନ ଡେଥ୍ ସେଗୁଡାକ ସିଗ୍ନିଫିକାଣ୍ଟଲି କମେଇ ଦଉଛି। କିନ୍ତୁ ଟ୍ରାନ୍ସମିଶନ ସ୍ଲୋ କରିବା ପାଇଁ ଯୋଉ ମାନେ ଭ୍ୟାକ୍ସିନ, ସେଟା ଏପର୍ଯ୍ୟନ୍ତ ଆମର ନାହିଁ ନା ଇଣ୍ଟରନ୍ୟାସନାଲ ଏପର୍ଯ୍ୟନ୍ତ ହେଇନି, ଯୋଉଟା କି ଲଞ୍ଚ ହବ ୟୁଏସ ରେ ରିସେଣ୍ଟଲି, ଆଉ ଅକ୍ଟୋବର ବେଳକୁ ସ୍ପେସିଫିକ BA.4 BA.5 vaccine ଆସିଯିବ। ସବୁ WHO ବି କହୁଛି ଆଜ୍ଞା, ବୁଷ୍ଟରଟା ଏକଦମ ଜରୁରୀ। ସେଟା ଯଦି ନେବେ, ଆମର କଣ କି ଟ୍ରାନ୍ସମିଶନ ସେ ଯେତେ କମ ନ ରହୁ, ସେଟା ଆପଣଙ୍କର ବେଶୀ ହବ ରିସ୍କ ଅଫ କଣ କହିଲେ ହସ୍ପିଟାଲାଇଜେସନ ଡେଥ୍ କୁ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ମିଳିଯାଉଛି। ଇଭେନ୍ ସେକେଣ୍ଡ ବୁଷ୍ଟର ଡୋଜ ବି କିଛି କଣ୍ଟ୍ରି ଷ୍ଟାର୍ଟ କରିଦେଲେଣି। ଅଷ୍ଟ୍ରେଲିଆ ହେରିକା ତାଙ୍କ ସେକେଣ୍ଡ ବୁଷ୍ଟର ଡୋଜ ଷ୍ଟାର୍ଟ କରିଦେଲେଣି। କେବଳ ତାଙ୍କର ଯେହେତୁ ବୁଷ୍ଟର ଡୋଜ 6 ମାସ ହେଇଗଲାଣି ଏବଂ ତାଙ୍କର ଫେର ରିସ୍କ ଅଫ ଟ୍ରାନ୍ସମିଶନ ବଢିଲାଣି, ଟ୍ରାନ୍ସମିଶନ ବଢି ସେକେଣ୍ଡ ବୁଷ୍ଟର ଡୋଜ ବି ସେମାନେ ଷ୍ଟାର୍ଟ କରିଦେଲେଣି।
6 ମାସ ପରେ। ତେଣୁ ସେଟା ପାଇଁ ନଜର ରଖିବାକୁ ପଡେ। ବୁଷ୍ଟରଟା ବହୁତ ଜରୁରୀ ନେବା ପାଇଁ। ଲୋକମାନେ ସମସ୍ତେ ରିକ୍ୱେଷ୍ଟ ରହିବ, ଆପଣମାନଙ୍କ ତରଫରୁ ବି କରନ୍ତୁ ଯେ ସମସ୍ତେ ନିଅନ୍ତୁ। ଏବେ ତ ମାଗଣା ହେଇଯାଇଛି, ତେଣୁ ବୁଷ୍ଟର ଡୋଜଟା ସମସ୍ତେ ନେଇଯାଆନ୍ତୁ।